ମାଂସ ଖାଲି ଦିଅ, ଏଥିରେ ଖାଲି ଗଦେଇ।
ଆଉ ଡାଇରେକ୍ଟ ପାଣି ଢାଳିଦବ ନା ଆଉ ଟିକେ କଷିବ?
ଗୋଟେ କଷିବ ନା।
କମ ପଇସା ତାର ମାଂସ ଯଦି ବଳି ପଡ଼େ ଲସ୍ ହବନି।
ଏଇଟା ଗୋଟେ ଆଣ୍ଠୁ ପାଖ ପିସ୍ଟା।
ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ସାଙ୍ଗମାନେ ଆପଣମାନେ ଜାଣିଛନ୍ତି କ'ଣ କରିବାକୁ ପଡ଼ିବ। ତ ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
କଟ୍ ପିସ୍ ସରିଯାଇଛି।
ଭାଇ, ଆଜି ମଟନ କିଛି ଅଫର୍ ଚାଲିନି?
କେତେ ଯିବ?
ଆଜି ଅଧ କିଲୋ, ଆଜି ମୁଁ ଏକୁଟିଆ ଅଛି ତ।
400 ଗ୍ରାମ କରିଦେବା, 600 ଗ୍ରାମ କରିଦେବା, 400 ଟଙ୍କା ଦେବ, 20 ଟଙ୍କା ଡିସକାଉଣ୍ଟ ରହିବ ଆଉ।
ଆଉ ମୋତେ ଗୋଡ଼ ଦିଅ।
ମୁଁ ଦଉଛି, ସୋଲ୍ଡର ପିସ୍ ଦଉଛି।
ନା, ଆମ ସୋଲ୍ଡର ପିସ୍।
ଏଟା ଗୋଡ଼ଠୁ ଭଲ ରହିବ, ସେ ପର୍ଦା ଆସିଯିବ ହେଲା। ଗୋଡ଼ ମୁଣ୍ଡା କରିବ।
କଣ୍ଟା ରହିବ।
ସେଇ।
ମୋତେ ଟିକେ ଟାଣ ମାଂସ ପସନ୍ଦ।
ସେଇ।
ଇଏ ଆଗ ଗୋଡ଼ ନରମ ହବ।
ନା ନା, ଟାଣ ମାଂସ ପସନ୍ଦ ଲୋକ, ଟାଣ ମାଂସ ଖାଇବାକୁ।
ଆଉ ଟିକେ ପଛ ଗୋଡ଼ ଦେଇଦଉ ନା।
ଏ ଚାମ୍ପ ଦଉଛି।
ନା ନା, ଚାମ୍ପ ନୁହେଁ, ପଛ ଗୋଡ଼ ଦିଅ। ସେଥିରୁ ଦେଲନି।
ଏ ସେ ଏକା, ସେଥିରେ କିଛି ନାହିଁ।
ଟିକେ ମାଂସ ଖାଲି ଦିଅ, ଏଥିରେ ଖାଲି ଗଦେଇଛ ମଝି କଣ୍ଟାଟା, ଟିକେ ମାଂସ ଦିଅ।
ଏଟା 500 ଟଙ୍କା ହେଇଗଲା ଆଉ। ଚର୍ବି ଦେବା?
ଆଁ? ନା ନା, ଚର୍ବି ନୁହଁ, ଜମା ନୁହଁ, ଚର୍ବି ମୁଁ ଖାଏନି।
ନିଅ, ଆମ ଆଡ଼ୁ ନିଅ।
ନା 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 ନା, ଚର୍ବି ଖାଇଲେ ଦେହ ଖରାପ ହବ।
ଏ ମେଲ୍ଟ ହେଇଯିବ, ଖାଇହେବନି। ଆଜି ଏତେ କମ୍ ଗଲା ଭାଇ, ଘରେ ଆଜି କେହି ଖାଇବେନି?
ନା, ଆଜି ନାହାନ୍ତି, ମୁଁ ଅଛି, ମୋ ସ୍ତ୍ରୀ ଅଛି, ଦୁଇ ଜଣ ହିଁ ଖାଇବୁ। ସିଏ ବି ଆଇଁଷ ବେଶୀ ଖାଏନି, ମୁଁ ଏକୁଟିଆ ଜାଣିକି ଖାଇବି।
ୟାକୁ ଲମ୍ବା ରଖୁଛି ହେଲା।
ଆମ ଛୋଟ କରିଦିଅ, ନହେଲେ ସିଝିବନି।
ନା ନା, ସିଝେଇବାର କୋଉଠି ଅଛନ୍ତି? ଆମ ମାଲ ବିନା ପିସରେ ସିଝିବ ଆଉ।
ସେଦିନ ଠିକ୍ ଠାକ୍ ଲାଗିଲା, ଆଜି ଠିକ୍ ଠାକ୍ ଲାଗିବ ତ?
ହୁଁ ହୁଁ। ଏଇ ମଟନ୍ ହେଲା ଆପଣଙ୍କର।
ଏଟା କ'ଣ କଲିଜାଟା? ମାଇଙ୍କଠୁ ସେଦିନ ମଟନ୍ ନେଇଥିଲି, ଭଲ ମଟନ୍ଟା, ବାସ୍ନା ବଢ଼ିଆ ରହିଲା, ସିଝିଲା ବି ବଢ଼ିଆ, ସେଇଥିପାଇଁ ସେକେଣ୍ଡ ଟାଇମ୍ ଆସିଲି। ଆଜି ମଟନ୍ ଆସିକି ପହଞ୍ଚିଗଲା। ଆଜି ଟିକେ ମନ ହେଇଛି ମଟନ୍ ଖାଇବାକୁ। ସେ ଦୁଇ ଜଣ ନାହାନ୍ତି, ମୁଁ ବେଶୀ ଆଣିନି, ଅଧ କିଲୋ ମଟନ୍ ଆଣିଛି।
ଆମେ ଦୁଇ ଜଣ ଖାଇବୁ ଆଉ। ହେଇଲୋ, ମଟନ ଗୋଟେ ଚୁଟି ଲାଗିଛି।
ଧୁଆ ହବ।
ଆଜି କୋଉଠୁ ଆଣିଲ ମଟନ?
ସେଇଠୁ ଯୋଉଠୁ ଆଣିଥିଲି ସେଦିନ ସେଇଠୁ ଆଣିଲି। ମୁଁ କହିଲି ଅଳ୍ପ ମଟନ୍ ନେବା, ସେଇଠୁ ନେଇଯିବା, କାହିଁକିନା ସେ ମଟନ୍ଟା ସିଝିବ ଭଲ। ଚର୍ବି ଆଜି ଟିକେ ଏକ୍ସଟ୍ରା ଦେଇ ଦେଇଛି ସେ, ମୁଁ ମନା କରୁଥିଲି। ଖାଇଦେବା ଆଉ ନାଇଁ, ଫୋପାଡ଼ିବାକୁ ଇଚ୍ଛା ନାହିଁ ମଟନ୍। କିନ୍ତୁ ମାଂସ ଖାଲି ଗୋଡ଼, ଆଗ ଗୋଡ଼, ପଛ ଗୋଡ଼। ମଟନ୍ଟା ଧୁଆ ହେଇଗଲା। ଆକୁ ଆଜି ଆମେ ପୁରା ପାଣିଆ ପାଣିଆ କରିବା, ମସଲା କମ୍ ଦେବା, ଟିକେ ଆଜି ଝୋଳ କରି ଖାଇବା। ମସଲା ପୁରା ପତଳା ମସଲା ଝୋଳ ହବ। ହଳଦୀ ଲୁଣ ପକେଇବା ଆଧରେ। ଆଉ ହଳଦୀ ଲୁଣଟା ଗୋଳେଇଦେବା। ଆମେ ଆଜି 2 ଜଣ, ଅଧ କିଲୋ ନୁହେଁ, 600 ଖଣ୍ଡେ ମଟନ୍ ଅଛି। ସେ ଦେଇଥିଲା ଟିକେ ଅଧିକ, ହଁ ନେଇଯିବା।
ଆଉ ସେ ଦି ଭାଇ ଘରକୁ ଯାଇଛନ୍ତି ଆଉ।
ଆମେ 2 ଜଣ ଆଜି ଟିକେ କରିଦେବୁ ଫିଷ୍ଟ ଆଉ।
କଢ଼େଇ ଗରମ ହେଇଗଲାଣି, ଏବେ ତେଲ ପଡ଼ିବ, କଚି ଘନି ମଷ୍ଟାର୍ଡ ଅଏଲ୍।
ଟିକେ ଖାଡ଼ି ମସଲା ପକେଇଦେବା ବାସ୍ନା ପାଇଁ। ମଟନ ଟିକେ ଖାଡ଼ି ମସଲା ପକେଇଲେ ବାସ୍ନା ଭଲ ହେଉଛି। ପିଆଜ ପଡ଼ିଲା। ଏବେ ରସୁଣ ଅଦା ଦେଇଦେବା। ରସୁଣ ଅଦା ଜାରି ହେଇଗଲାଣି, ଆ ଦେହରେ ଲଙ୍କା ଗୁଣ୍ଡ ପକେଇଦେବା। ରାଗ ଲଙ୍କା ଚାମଚ କାଇଁ?
ଭିତରେ ପଶିଯାଇଛି।
ହାତ ପୁରେଇ। ଲଙ୍କା ପକେଇଦେଲେ, ହଳଦୀ ଗୁଣ୍ଡ ପକେଇବା। ଏବେ ଏଥିରେ ମଟନଟା ପକେଇଦେବା। ମଟନରେ ଟିକେ ମିଟ୍ ମସଲା ପକେଇଦେବା, ବେଶୀ ନାହିଁ, ଅଳ୍ପ ପକେଇବା। ହଁ, ମଟନଟା ଟିକେ କମ୍ ଅଛି ତ, ମଟନ ଟିକେ ପାଣି ଅଧିକ ବାହାରୁଛି। ଆମେ ଟିକେ ଟିକେ କଷିବା ସେମିତି, ଯେତେବେଳେ ତାପରେ ପାଣି ଦେଇ କଷିବା।
ଆକ୍ଚୁଆଲି ପ୍ରେସର କୁକରରେ ଦେଇଯାଇଥିଲେ ଭଲ ହେଇଥାନ୍ତା।
ଖାଲି ତ ପ୍ରେସର କୁକର ଆଉ ମଟନର ସବୁ ଟେଷ୍ଟ ପଳାଏ ପ୍ରେସର କୁକରରେ ସିଟି ମାରିଲେ।
ସମସ୍ତେ କେମିତି ଦଉଛନ୍ତି?
ସେ ଜାଣିନାହାନ୍ତି ଦଉଛନ୍ତି।
ଆହୁରି କଷା ହବ?
ଆଉ ଘଣ୍ଟେ କଷା।
ମଟନଟା ଏମିତି କଷା ହଉଥିବ, କେତେ ସମୟ ହବ ମଟନ କଷା?
ମଟନ ପାଣି ଶୁଖିଲାଣି, ଟିକେ ପାଣି ଦେଇ କଷିବା। କୋଉ ପାଣିଟା? ବାଟଣ ପାଣିଟା କୋଉଟା?
ସେଇଟା ସେଇ ଗିନାରେ ଥୁଆ ହେଇଛି ବାଟଣ ପାଣି। ଆଜି ମଟନଟା କହୁଛନ୍ତି କ'ଣ ଭଲ ନୁହଁ, ଭଲ ନୁହଁ, ବାସ୍ନା ଏତେ ହଉନି ବା ଆଜି।
ବାସ୍ନା ଛାଡ଼, ମଟନରେ ଜମା ନା, ପାଣି ଛାଡ଼, ଜମା ମଟନରେ ଜମା ଯୋଉ ତେଲ ଉଠାଏ, ତେଲ ଉଠୁନି।
ପାଣି ବାହାରୁନି।
ଆଜି ପୁରା ମାଇ ଦେଇ ଦେଇଛି, ପୁରା ମାଇ, ବାସ୍ନା ଭଲ ହଉନି, ଅବାଗିଆ ବାସ୍ନା ହଉଛି। ତା କତିରୁ ଆଉ ମାଂସ ଆଣିବନି। ଦିନେ ଭଲ କଲା, ତାପରେ ଠକିଲା। ତାପରେ ଆଳୁ ପକେଇଦବା।
ଆଜି ଦେଖନ୍ତୁ, ଆଜି କମ୍ ଆଳୁ ପଡ଼ିଛି। ଆମେ କମ୍ ଲୋକ ବୋଲି କମ୍ ଆଳୁ ପଡ଼ିଛି। ଏଥିରୁ ଜାଣିପାରୁଥିବେ ଆମେ ସବୁବେଳେ ଏତେ ଆଳୁ କାହିଁ ପକଉ। ଯେତେବେଳେ ବହୁତ ଲୋକ, ଯେତେବେଳେ ଆମେ ଚାରିଜଣ ଥାଉ, ସେତେବେଳେ ସେଇ ହିସାବରେ ଆଳୁ ପଡ଼େ।
ଆଳୁଟାକୁ କାଟିଦେଲୁନି।
ଆଉ କାଟିଦେଲି। ମଟନଟା କ'ଣ କହୁଛ ଆଜି ସିଝୁନି, ମୁଁ ସେଥିପାଇଁ ଢିବା ଢିବା କାଟି ଦେଇଥିଲି।
ସିଝୁନି କିଏ କହିଲା?
ଆଉ କହିଲ ବାସ୍ନା ହଉନି।
ବାସ୍ନା ହଉନି ନା ସିଝୁନି କହିଲି। ଏଇଟା ସବୁ ହଉଛି ମାଇ ଖାସି ନୁହେଁ, ଇଏ ମାଇ ଭଳିଆ ବାସ୍ନା ହଉନି।
ହୁଁ, ମୁଁ ଜାଣିପାରୁନି।
ମଟନ ଖାସିର ବାସ୍ନା ଅଲଗା।
ଆଉ ଡାଇରେକ୍ଟ ପାଣି ଢାଳିଦବ ନା ଆଉ ଟିକେ କଷିବ?
ଗୋଟେ କଷିବ ନା। ଲକି ମୋତେ ସବୁବେଳେ ପାଟି କରୁଛି, ତମେ ଏତେ କାହିଁ କଷୁଛ। ଆଜି ମୁଁ କ'ଣ କରିବି ନା, ପାଣିଟାକୁ ଆଜି ଜଲ୍ଦି ଦେଇଦେବି। ଆଜି କ'ଣ କରିବି ନା, ପାଣିରେ ସିଝେଇବି ମଟନଟାକୁ। ପାଣି ଦେଇଦେବା ଆକୁ, ଆଜି ପାଣିରେ ସିଝେଇବା ମଟନ। ଦେଖିବା ଲକି କହିବା ଅନୁସାରେ କ'ଣ ହେଉଛି ତରକାରୀର ଟେଷ୍ଟ। ନା, ସିଝେଇବିନି, ସେମିତି କଞ୍ଚା ଥୋଇଦେବି, ସେ ତାର ଖାଇବ। ସେ ଦେଖିବା କ'ଣ କରିବା। ଆଉ ଆକୁ ପାଣି ଦେଇକି ମିଡ଼ିୟମ୍ ଫ୍ଲେମ୍ କରିକି ବସେଇଦେଲି। ଆକୁ ଅଧଘଣ୍ଟା ଖଣ୍ଡେ ପୁରା ଫୁଟେଇବା, ମାଂସ ସିଝିବ, ଆଳୁ ସିଝିବ। ଆଉ ଏଇଟା ଚେକ୍ କରିକି କୁହ ସିଝିଲାଣି ନା ନାହିଁ ମାଂସ। ଖାଇକି ଚେକ୍ କର। ତରକାରୀଟା ଫୁଟୁଛି, ସିଝିଗଲାଣି ନା? ଆଉ ସିଝିଗଲେ, ସିଝିଗଲାଣି ତ ବନ୍ଦ କରିଦେବା।
ତମେ ଯେମିତି ଖାଅ ଟାଣ ଟାଣ, ସେମିତିଆ ଲାଗୁଛି। ଆଜିର ମଟନଟା ପୁରା ଖରାପ ମଟନ ଆମକୁ ଦେଇଦେଇଛି, ଠକି ଦେଇଛି ଅଳ୍ପ ଆଣିଲେ ବୋଲି। ଯୋଉଦିନ
ଅଳ୍ପ କଥା ନୁହଁ, ସେ ଆଜି ସେଇଭଳିଆ ମଟନ କାଟିଛି।
ଓହୋ। ତ ସେଥିପାଇଁ ଏତେ ଟେଷ୍ଟ ଲାଗୁନି। ତାପରେ ବାସ୍ନା ବି ଆସୁନି, ତେଲ ବାହାରୁନି।
ମଟନ ତେଲ ବାହାରୁନି ଦେଖ।
ଆଜି ଠକରେ ପଡ଼ିଯାଇଛୁ।
ପୁରା ମାଇଟା ବା, ପୁରା ବାସ୍ନା ହଉଛି ମାଇ ଭଳିଆ।
ଆଜି ମାଇ ଛେଳି କ'ଣ?
ତରକାରୀ।
ମାଇ ଛେଳି ଝୋଳ।
ମାଂସଟା ହେଇଗଲାଣି। ଏଥିରେ ଏବେ ଗରମ ମସଲା ପକେଇବା, ଟିକେ ଅଧିକା ବି ପକେଇଦେବା, କାହିଁକିନା ଏଇଟା ମାଇଟା।
ଆମକୁ ଠକି ଦେଇଛନ୍ତି ଆଉ ଆଜି ଠକି ଦେଇଛି ସେ ଲୋକ।
ତା ବାସ୍ନାଟାକୁ ଆମେ କାଟିବାକୁ ପଡ଼ିବ। ମାଇ ମାଂସଟା ଟିକେ ଅଧିକା ପକେଇଦେବା।
ଭାବୁଥିଲି ଆକୁ ପାଣିଆ ପାଣିଆ କରିବା, କିନ୍ତୁ ଏ ମାଂସକୁ ପାଣିଆ କଲେ ଭଲ ଲାଗିବନି, କାହିଁକିନା ତରକାରୀର ବାସ୍ନା ଖରାପ ଅଛି। ମେନ୍ ହେଲା ପାଣିଆ ତରକାରୀ ଟିକେ ବାସ୍ନା ଭଲ ରହିଲେ ଭଲ ଲାଗେ, କିନ୍ତୁ ୟାର ବାସ୍ନା ଖରାପ ଅଛି, ସେଥିପାଇଁ ୟାକୁ ପାଣିଆ କରିହେବନି। କିନ୍ତୁ ଆଜି ତରକାରୀରୁ ଜମା ତେଲ ଉଠିଲାନି। ଏଇଟା ଖାସି ନୁହେଁ, ଏଇଟା ମାଇ ବୋଲି। ମାଇ ଦେଖିକି ଆଣିବେ ଏଥର ମାଂସ ଯେତେବେଳେ ଆଣିବେ। ମୁଁ ତ ଜାଣିପାରିଲିନି।
ନା, ଏଇଟା କୁଆଡ଼େ ମାଇ ଛେଳିଟା।
ସେ କହୁଥିଲା।
ନା।
ସେ କହିବ କଣ, ଆମେ ରୋଷେଇ କଲୁ ଜାଣିଦେଲୁ।
ସେ ଆଜି କୁନେଇ ପିନ୍ଧିକିରି ମାରିକି ଖାଇଛି। ଖାସିଟା ଅଧିକା ପଇସା, ମାଇର କମ୍ ପଇସା। ତାର ମାଂସ ଯଦି ବଳି ପଡ଼େ ଲସ୍ ହବନି। ଯଦି ଖାଇଟା ଟଙ୍କେ ଖାଇ ଶୁଖିଲା ହେଇଗଲାଣି, ନେଇନାହାନ୍ତି ଲୋକ।
ମଟନଟା ଖାଉଛି। ଆମର ଯେଉଁ ହାତ ତିଆରି ଗରମ ମସଲାଟା ପଇଲା, ସେ କ'ଣ କଲା ନା ତାର ଯେଉଁ ଖରାପ ବାସ୍ନାଟାକୁ ପୁରା ଡିଷ୍ଟ୍ରୟ କରିଦେଲା। ମଟନଟା ଏବେ ଭଲ ଲାଗୁଛି। ମୋ ଜମା ଏକ୍ସପେକ୍ଟେସନ୍ ନଥିଲା, କିନ୍ତୁ ମଟନଟା ଭଲ ଲାଗୁଛି। ମାଂସ ବି ସିଝି ଯାଇଛି।
କିନ୍ତୁ ଆଜି ସେ ଠକିଛି।
ଇଏ କିନ୍ତୁ ଖାସି ନୁହଁ।
ସେୟା କହୁଛି, ଆଜି କିନ୍ତୁ ସେ ଠକିଛି।
ଝୋଳଟା ଟିକେ ଟେଷ୍ଟ କରିବା। ଝୋଳଟା ବଢ଼ିଆ ହେଇଛି। ଭଲ ହେଇଛି। ସେଦିନ ଆଠୁ ଟିକେ ଭଲ ହେଇଥିଲା ଆଉ। ଏଇଟା ଗୋଟେ ଆଣ୍ଠୁ ପାଖ ପିସ୍ଟା। ଏଇଟା ଖାଇକି ଦେଖିବା କେମିତିଆ ହେଇଛି। ଟିକେ ଭାତ ଖାଇଦେବା। ମାଇ ହେଲେ ବି ଟିକେ ମଟନ୍ ଟେଷ୍ଟ ଲାଗିବ ନାଇଁ?
ତମେ ତ ଆଜି କହିଲ ମଟନ ବାସୁନି, କହୁନଥିଲ।
ମସଲା ମଟନ୍ ବାସୁନି। ମୁଁ ଲାଷ୍ଟ ତ ଗରମ ମସଲା ପକେଇଦେଲି ଆମର ହାତ ତିଆରି, ସିଏ ପୁରା ତା ଖରାପ ବାସ୍ନାଟା ଉଡ଼େଇଦେଲା। ନହେଲେ ମାଇ ମାଇ ଗନ୍ଧ ହେଉଥିଲା। ତୁ ବା ବାସୁଛି ତୋତେ।
ତ ଇଏ ତ ଏବେ ଖାଉଛନ୍ତି, ଆଉ ଭିଡ଼ିଓଟି ଆଜି ଏଇଠି ଶେଷ କରୁଛୁ। ଯଦି ଭଲ ଲାଗିବ ତାହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଟିକେ ଖାଇବାରେ ବ୍ୟସ୍ତ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ନମସ୍କାର। ଖାଇବାରେ ବ୍ୟସ୍ତ।